ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଠୁ ଆମେ ଜାଣିବାକୁ ଚାହିଁବୁ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଲଗାତାର ତିନିଟି ମ୍ୟାଚ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ, ପରଫର୍ମାନ୍ସ ଦେଖିଛନ୍ତି ପ୍ଲେୟାର୍ସ ମାନଙ୍କର, ଆଜିର ମ୍ୟାଚ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଅଫକୋର୍ସ ଭାରତର ମୋମେଣ୍ଟମ୍ ବହୁତ ବଢ଼ିଆ ଅଛି ଆଉ ଯେଉଁ ୱିକେଟ୍ କଣ୍ଡିସନ୍ସ ଅଛି, ଯେଉଁଟାକି ସ୍ପିନ୍କୁ ବେଶୀ ଫେଭରେବଲ୍ ମିଳୁଛି, ସେ ଜାଗାରେ ଆମ ଭାରତ ଟିମ୍କୁ ନିଶ୍ଚୟ ଟିକେ ଫେଭର ମିଳିବ। Australians basically are very good, particularly ଯେଉଁ ଫାଷ୍ଟ ୱିକେଟ୍ ହୁଏ, ସେଥିପାଇଁ ତାଙ୍କ ବୋଲର ମଧ୍ୟ ଫାଷ୍ଟ ବୋଲର୍ସ ବହୁତ ଅଛନ୍ତି। କିନ୍ତୁ ଆଜ୍ ଫାର୍ ଆଜ୍ ଆପଣଙ୍କୁ ଯଦି ଏଇ ସ୍ପିନରକୁ ଯଦି ଆଙ୍ଗେଲକୁ ଦେଖିବେ, ସେମାନଙ୍କୁ ଟିକେ ସେଇ ଜାଗାରେ ଟିକେ ଲାକୁନା ହେଉଛି, ତାଙ୍କ ୱିକନେସ୍ ହେଉଛି। ଆମର ଯେଉଁ ଅବିକା ଚାରିଟା ଯାକ ସ୍ପିନର୍ସ ଅଛନ୍ତି, ଅବିକା ୱାର୍ଲଡ କ୍ଲାସ୍ ଅଛି ଆଉ ବିଭିନ୍ନ ଭେରାଇଟିଜ୍ ଅଫ୍ ସ୍ପିନର୍ସ ଅଛନ୍ତି। ସୋ ଏଇ ପାର୍ଟ ଆପଣ ବହୁତ ଆମ ଫେଭରେବଲ୍ ଅଛି। ବଟ୍ କିନ୍ତୁ ତାଙ୍କର ଯଦି ଅଷ୍ଟ୍ରେଲିଆନ୍ ଟିମ୍କୁ ଯଦି ଦେଖିବୁ, ଯେକୌଣସି ICC trophy ହଉ କିମ୍ବା କୌଣସି ଜାଗାରେ ନକଆଉଟ୍ ମ୍ୟାଚ୍ ହଉ, ସେ ଜାଗାରେ ତାଙ୍କର ବିହେଭିୟର ଅଲଗା ହେଇଯାଉଛି, ତାଙ୍କ ପରଫର୍ମାନ୍ସ ଅଲଗା ହେଇଯାଉଛନ୍ତି, ସେ ଗୋଟେ ୱାର୍ଲଡ କ୍ଲାସ୍ ହେଇଯାଆନ୍ତି। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବୁ 2000 ଆପଣଙ୍କୁ 23 ନିଅନ୍ତୁ, ଆପଣ ଯଦି ଅହମ୍ମଦାବାଦ ଯେଉଁ ମ୍ୟାଚ୍ ହେଲା, ଏମିତି କୌଣସି ଲୋକ ଭାବିନଥିଲା, ଭାରତର ଲୋକ, କି ଅଷ୍ଟ୍ରେଲିଆ ଆମକୁ ହରେଇ ପାରିବ। ତାପରେ ବି ସେମାନେ କମ୍ଫର୍ଟେବଲି ଭାରତକୁ ହରେଇକି ଚାମ୍ପିୟନ ହେଇଗଲେ। ତ Australian team is a very dangerous team ଆଉ ୱେଲ୍ ବାଲାନ୍ସ ସାଇଡ୍ ଅଛି। ତ ମୋତେ ଲାଗୁଛି ନିଶ୍ଚୟ ଏଇ ମ୍ୟାଚ୍ଟା ଯେଉଁଟା ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଭାରତ ପାଇଁ, ବହୁତ ଡେଞ୍ଜରସ୍ ଅଛି ବହୁତ ଭାରତ ପାଇଁ। ତ ମ୍ୟାଚ୍ ଯାହା ବି ହେବ, ଦୋ ଆପଣଙ୍କ ଫେଭର ଅଛି, ଆପଣ ଇଣ୍ଡିଆ ଫେଭର ଅଛି, because ଯେଉଁ ଆପଣ ୱିକେଟ୍ କ୍ୱାଲିଟି ଅଛି, ସେଇଟା ଭାରତ ୱିକେଟ୍ ସାଙ୍ଗେ ସମାନ ଅଛି, ସେଇଟା ଭଲ ଅଛି। ତାପରେ ବି Australian is a very strong side and a very dangerous side.
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ।